ପାଣି ନିଅନ୍ତୁ।
ହେଇଟି, ତମେ ନା ଭାଉ ଦେଖୁ ଦେଖୁ ଆଜି ପଛରେ ପଡ଼ିଯାଇଛ। ତମେ ଯଦି ମୋ ସାଙ୍ଗରେ ନାଚିବା ପାଇଁ ରାଜି ହେଇଯାଇଥାନ୍ତ, ତାହେଲେ ଆଜି ଟ୍ରଫି ଧରି ଆମେ ଛିଡ଼ା ହେଇଥାନ୍ତେ।
ଆଚ୍ଛା, ହୁଁ, ଦେଖୁଛି ଆଜିକାଲି ନାଚିବାକୁ ଭାରି ଇଚ୍ଛା ହେଉଛି। ହଁ।
ଅପା, ତୁ ନା ଆଜି ଭାରି ବଢ଼ିଆ ନାଚିଲୁ। ତୋ ଉପରୁ ମୋ ଆଖି ହଟୁନଥିଲା। ତତେ ଆଗୁଆ ଶୁଭେଚ୍ଛା।
ମୋତେ ଥଟ୍ଟା କରୁଛୁ ତୁ?
ନାଇଁ ଅପା, ମୁଁ ତ ଖାଲି ଏତିକି କହୁଥିଲି, ମତେ ଭଲ ଲାଗୁଥିଲା।
ଜୀବନ ବାବୁଙ୍କ ସାଙ୍ଗରେ ଶେଷରେ କ'ଣ ଟିକେ ନାଚିଦେଲୁ ବୋଲି ଜମାରୁ ବି ଭାବନା କି ପ୍ରତିଯୋଗିତା ତୁ ଜିତିଗଲୁ।
ମା, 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 କ'ଣ ହେଲା? ଆରେ ଜଲ୍ଦି କିଏ ଟିକେ ପାଣି ନେଇକି ଆସ। ମା, ଆଖି ଖୋଲ। ମା, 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 ଆରେ ଜଲ୍ଦି କିଏ ପାଣି ଆଣ। ମା, କିଛି ତ କୁହ, ଆଖି ଖୋଲ।
ପାଣି ନିଅନ୍ତୁ।
ତୋ ହାତରୁ ଏ ପାଣି ବି ମୋ ପାଇଁ ବିଷ।
ମା, ତମେ ଏଇ ସମୟରେ ଏମିତି ଜିଦ୍ କାହିଁ କରୁଛ? ମା, ତମ ଦେହ ଭଲ ନାହିଁ, ପ୍ଲିଜ ପାଣି ଟିକେ ପିଇ ଦିଅ।
ମୁଁ କହିଲି ନା, ମୁଁ ପିଇବିନି।
ଦେଖନ୍ତୁ, ମୁଁ ଖାଲି ଆପଣଙ୍କ ପାଇଁ ଚିନ୍ତା କରୁଛି।
ଆଚ୍ଛା, ମୋ ପାଇଁ ଯଦି ତୋର ଏତେ ଚିନ୍ତା, ତାହେଲେ ଚାଲିଯା ଘରୁ, ଚାଲିଯା। ଏ ଘରେ ସମସ୍ତଙ୍କ ପାଇଁ ତୁ ଗୋଟେ ମୁଣ୍ଡ ବିନ୍ଧା ହେଇଯାଇଛୁ। ମୁଁ ସମସ୍ତଙ୍କୁ କହିଦଉଛି, ଏ ଝିଅ ଯେତେ ଦିନ ଯାଏଁ ଏ ଘରେ ରହିବ, ସେଦିନ ଯାଏଁ ମୋର ବ୍ରତ ଚାଲିବ। ମୁଁ ଖାଇବିନି କି ପିଇବିନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।